ମାନସ ତାର ଗହଳ କେଶରାଶି ପାଇଁ ବେଶ ଗର୍ବ କରୁଥାଏ, କିନ୍ତୁ ତା ବୋଲି ସେ ଗର୍ବୀ ପଦବାଚ୍ୟର ଯୁବକ ନଥିଲା। ଭାରି ଭଲ ସ୍ୱଭାବର ପିଲାଟିଏ, ସୁଦର୍ଶନ ସୁଗଠିତ ଚେହେରା। ଗାଁ ଲୋକେ ତାକୁ ବହୁତ ଭଲ ପାଉଥିଲେ। ଥରେ ଗାଁକୁ ଆସିଥିଲେ ଜଣେ ସାଧୁ। ଯେମିତି ଜ୍ଞାନୀ ସେମିତି ସଦୟ। ସମସ୍ତେ ତାକୁ ଶ୍ରଦ୍ଧା କରୁଥାନ୍ତି। ମାନସ ତାଙ୍କ ପ୍ରତି ଭାରି ଆକର୍ଷଣ ଅନୁଭବ କରୁଥାଏ, ତାଙ୍କର ସେବା କରୁଥାଏ। ଦିନେ ସାଧୁ ଚାଲିଯିବାକୁ ସଜବାଜ ହେଲେ। ସାଧୁଜୀ, ଆପଣଙ୍କର ଗନ୍ତବ୍ୟସ୍ଥଳ କ'ଣ? ମାନସ ପଚାରିଲା। ପୁଅ, ସମସ୍ତଙ୍କର ଗନ୍ତବ୍ୟସ୍ଥଳ ଏକ, ଭଗବାନ। ଆପାତତଃ ଗନ୍ତବ୍ୟସ୍ଥଳ ହିମାଳୟରେ ମୋର ଆଶ୍ରମ। ଶିଷ୍ୟମାନେ ଝୁରି ହେଉଥିବେ, ସାଧୁ କହିଲେ। ଆଜ୍ଞା, ମୋତେ ସଙ୍ଗରେ ନେଇଯିବେ? ମାନସ ପ୍ରଶ୍ନ କଲା। ଆନନ୍ଦରେ ପୁଅ, ଆନନ୍ଦରେ ବାହାରି ପଡ଼। ସାଧୁ ତାପରେ ତାକୁ ଚୁପି ଚୁପି କହିଲେ, କାହାରି ସ୍ୱଧର୍ମ ସମ୍ପର୍କରେ ନିଶ୍ଚିତ ନହେଲେ ମୁଁ କଦାପି କାହାକୁ ଆଧ୍ୟାତ୍ମିକ ମାର୍ଗକୁ ଆହ୍ୱାନ କରେ ନାହିଁ। ତୋର ସ୍ୱଧର୍ମ ହେଲା ସାଧନା। ଚାଲ। ମୋର ସୌଭାଗ୍ୟ ସାଧୁଜୀ, କିନ୍ତୁ ମୋତେ ସପ୍ତାହଟିଏ ସମୟ ଦିଅନ୍ତୁ। ଗାଁର ପିଲାଏ ନାଟକ କରିବେ, ମୁଁ ନାୟକ। ଆଉ 5 ଦିନ ପରେ ଉତ୍ସବ ଓ ଅଭିନୟ। ଏ ମୁହୂର୍ତ୍ତରେ ସେମାନେ ଆଉ କାହାକୁ ମୋ ଭୂମିକାରେ ଠିଆ କରାଇ ଦେଇପାରିବେ କ'ଣ? ସେମାନେ ଭାଙ୍ଗି ପଡ଼ିବେ, କହିଲା ମାନସ। ବେଶ ପୁଅ, ମୁଁ 7 ଦିନ ଅପେକ୍ଷା କରିବି। ମୋ ସଅଳ ଯିବା ତୁଳନାରେ ତୋ ଆତ୍ମାର ମୂଲ୍ୟ ବହୁତ ଅଧିକ। ପରବର୍ତ୍ତୀ କେତୋଟି ଦିନ ମାନସ ଆଖଡ଼ାରେ ବ୍ୟସ୍ତ ରହିଲା। ଶେଷକୁ ନାଟକ ପରିବେଶିତ ହେଲା। ମାନସର ଅଭିନୟ ଆବାଳ ବୃଦ୍ଧ ବନିତା ଦର୍ଶକ ମଣ୍ଡଳୀଙ୍କୁ ଚମତ୍କୃତ କଲା। ପରଦିନ ପ୍ରଭାତରେ ସେ ପାଇଲା ଖଣ୍ଡିଏ ପତ୍ର। ଲେଖିକା ଜମିଦାରଙ୍କର ସୁନ୍ଦରୀ ଦୁହିତା। ସେ ମାନସକୁ ଭଲ ପାଇ ବସିଛି। ମାନସର ମନେ ହେଲା ସେ ଯାଇ ସ୍ୱର୍ଗପୁରୀର ତୋରଣରେ ପହଞ୍ଚି ଯାଇଛି। କନ୍ୟାଟିକୁ ସେ ବିବାହ ହେବାକୁ ବ୍ୟଗ୍ର ହେଲା। ଜମିଦାରଙ୍କର ସେଥିରେ ଆପତ୍ତି ନଥିଲା, କିନ୍ତୁ ସମସ୍ୟା ହେଲା ମାନସର ଅଜ୍ଞାତସାରରେ ତାର ପିତୃଦେବ ଗାଁ ମହାଜନଙ୍କର କନ୍ୟାକୁ ବୋହୂ କରି ଆଣିବା ପାଇଁ ବଚନବଦ୍ଧ ଥିଲେ। ସେ ଝିଅଟି ବି ମାନସ ପାଖକୁ ଲେଖିଲା ଖଣ୍ଡିଏ ପ୍ରେମପତ୍ର। ସେ ଚିଠିର ଭାଷା ବି ଚମତ୍କାର। କିଛି ବାଦ ବିସମ୍ବାଦ ଆଳାପ ଆଲୋଚନା ଉତ୍ତାରୁ ଗ୍ରାମର ମୁଖ୍ୟ ସଜ୍ଜନମାନଙ୍କ ମଧ୍ୟସ୍ଥତାରେ ସମସ୍ୟାଟିର ସରଳ ସମାଧାନ ହୋଇଗଲା। ମାନସ ଦୁଇଟି ଯାକ କନ୍ୟାଙ୍କୁ ବିବାହ କରୁ। ମାନସ ଯାଇ ସାଧୁଙ୍କୁ କହିଲା, ବାବା, ମୋର ମନେ ହୁଏ କିଛି ଦିନ ପାଇଁ ଗୃହସ୍ଥ ଭାବରେ ଜୀବନଯାପନ କରିବା ହେଉଛି ମୋର ଅଦୃଷ୍ଟ। କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି ଯଥାଶୀଘ୍ର ସଂସାରରୁ ଖସିଯାଇ ଆପଣଙ୍କ ପାଖରେ ହାଜର ହେବି। ମୁଣ୍ଡ ତଳକୁ କରି ସେ ଅନୁଚ୍ଚ କଣ୍ଠରେ ପୁଣି କହିଲା, ମୋର ତ ପୁଣି ହୃଦୟ ଅଛି। ଦୁଇ ଦୁଇ ଜଣ ସମ୍ଭ୍ରାନ୍ତ ତରୁଣୀ ମୋତେ ପ୍ରାଣଭରି ଭଲ ପାଉଛନ୍ତି। କେମିତି ସେମାନଙ୍କ ପ୍ରେମର ଅମର୍ଯ୍ୟାଦା କରିବି କହିଲେ? ସାଧୁ ଅଟ୍ଟହାସ୍ୟ ଆରମ୍ଭ କରି ପୁଣି ନିଜକୁ ସମ୍ଭାଳି ନେଲେ। ସେମାନେ ତୋତେ ପ୍ରାଣଭରି ଭଲ ପାଆନ୍ତି ପରା। ସେ ବାସ୍ତବିକ ନିଜକୁ ନିଜ କହିବା ଢଙ୍ଗରେ ଏତକ କହିଲେ। ଆଜ୍ଞା ହଁ, ବିଶ୍ୱାସ କରନ୍ତୁ, ସେ ଚିଠି ଦୁଇଟି ଯଦି ଆପଣଙ୍କୁ ପଢ଼ି ଶୁଣାଇବାର ଅନୁମତି ଦିଅନ୍ତେ, ପଢ଼ିବାକୁ ଲାଜ ଲାଗିଲେ ବି ଆପଣଙ୍କ ପାଖରେ ଗୋପନ କରିବାର ବା କ'ଣ ଥାଇପାରେ? ଦରକାର ନାହିଁ, ଦରକାର ନାହିଁ, ତୋର ଯାହା ଇଚ୍ଛା। ଆଜ୍ଞା, ଦିନେ ନା ଦିନେ ଆପଣଙ୍କ ପାଖରେ ଯାଇ ପହଞ୍ଚିବି ନିଶ୍ଚୟ। ଆରେ ବାବୁ, ଚନ୍ଦା ହେବା ପରେ ଆଉ କେଶ ତୈଳର କ'ଣ ବା ଆବଶ୍ୟକତା ଅଛି? ସାଧୁ ଅନ୍ୟ ଆଡ଼େ ଅନାଇ କହିଲେ। ଚନ୍ଦା ହେବା କଥା କହୁଛନ୍ତି ଆଜ୍ଞା? ଚମକି ପଡ଼ିଲା ମାନସ। ବଳେ ବଳେ ତାର ହାତ ତା କଳା ମଚମଚ ବିପୁଳ କେଶରାଶି ଉପରୁ ଥରେ ବୁଲି ଆସିଲା। ସାଧୁ ଚାଲିଗଲେ। ଧୁମଧାମରେ ମାନସର ବିବାହ ହେଲା ଦୁଇ ଦୁଇଟି ସୁନ୍ଦରୀ ସହ। ସ୍ୱର୍ଗର ଦ୍ୱାରଦେଶରୁ କିନ୍ତୁ ନର୍କର ଦ୍ୱାରଦେଶରେ ପହଞ୍ଚିବାକୁ ତାକୁ 2 ମାସ ସମୟ ଲାଗିଲା ନାହିଁ। ଦୁଇ ଦୁଇଟି ସୁନ୍ଦରୀଙ୍କ ଭିତରେ କଳି ଦିନ ପରେ ଦିନ ବଢ଼ି ଚାଲିଲା। ମାନସ ଦିନକୁ ଦିନ ଝୁରି ହେବାକୁ ଲାଗିଲା। କିନ୍ତୁ ସେତିକି ସମୟ ଗଡ଼ି ଚାଲିଲା। ମାନସ ହେଲା ମଧ୍ୟବୟସ୍କ। ତାର ଦୁଇଟି ସ୍ତ୍ରୀ ଭିତରୁ ମହାଜନ କନ୍ୟାଟି ଜମିଦାରଙ୍କ କନ୍ୟାଠାରୁ ବୟସରେ ବଡ଼। ବଡ଼ ସ୍ତ୍ରୀର କେଶ ସଅଳ ଧଳା ହେବାକୁ ଆରମ୍ଭ କଲା, କିନ୍ତୁ ସାନର କେଶ ପୂର୍ବବତ୍ କଳା ଥାଏ। ଥରେ ମାନସ ଅସୁସ୍ଥ ହୋଇ ଶଯ୍ୟାଶାୟୀ ହେଲା। ତା ଅବସ୍ଥା ହେଲା ଶୋଚନୀୟ। ତେବେ କ୍ରମେ ସେ ସୁସ୍ଥ ହେବାକୁ ଲାଗିଲା। ଲାଗିଗଲା 9ଟି ମାସ। ତାର ସେଇ ଅବସ୍ଥା ବେଳେ ଜଣେ ନା ଜଣେ ସ୍ତ୍ରୀ ବୈଦ୍ୟଙ୍କ ପରାମର୍ଶ ଅନୁସାରେ ତାକୁ ଜଗି ରହୁଥାନ୍ତି। ଅବଶେଷରେ ସେ ଦିନେ ଉଠି ବସିଲା, ଚାଲବୁଲ କଲା ଓ ଗରମ ପାଣିରେ ସ୍ନାନ କରିସାରି ଦର୍ପଣ ଆଗରେ ଠିଆ ହେଲା। କିନ୍ତୁ ଇଏ କ'ଣ? ମୁଣ୍ଡରୁ ତାର ସମସ୍ତ କେଶ ଯେ ଅନ୍ତର୍ହିତ! ସେ ପ୍ରାୟ ଚିତ୍କାର କରି ଉଠିଲା। ଅବଶ୍ୟ ବୟସ ଏବଂ ଅସୁସ୍ଥତା ଥିଲା ଅର୍ଦ୍ଧେକ କେଶ ପତନ ପାଇଁ ଦାୟୀ, କିନ୍ତୁ ଅନ୍ୟ ଅର୍ଦ୍ଧେକ କେଶ ଅନ୍ତର୍ହିତ ହେବାର ରହସ୍ୟ ହେଲା ଏହିପରି। ମହାଜନ କନ୍ୟା ତାର ପରିଚର୍ଯା କଲାବେଳେ ତାର ନିଜ କେଶ ପାଚୁଥିବା ଯୋଗୁଁ ମାନସ ମୁଣ୍ଡର କଳା କେଶତକ ଉପାଡ଼ୁଥାଏ, କାରଣ ତାହେଲେ ସ୍ୱାମୀ ତାଠୁ କମ୍ ବୟସ୍କ ଦେଖାଯିବେ ନାହିଁ। ଜମିଦାର କନ୍ୟାଟି ପରିଚର୍ଯା ସକାଶେ ବସୁଥିଲା ବେଳେ ସ୍ୱାମୀ ମୁଣ୍ଡରୁ ସବୁତକ ଧଳା କେଶ ଉପାଡ଼ୁଥାଏ, ଯେହେତୁ ତାର ନିଜ କେଶ ଧଳା। ଫଳରେ ଯାହା ଅନିବାର୍ଯ୍ୟ ତାହା ହିଁ ହୋଇଥିଲା। ମାନସ ଏବେ ଉପଲବ୍ଧି କଲା, ଦୁଇ ପତ୍ନୀ ଯାକ ନିଜକୁ ନିଜେ ହିଁ ଭଲ ପାଉଥିଲେ, ତାକୁ ନୁହେଁ। ମନେ ପଡ଼ିଲା ସାଧୁଙ୍କର ବିଦାୟ ବାଣୀ, ଚନ୍ଦାମୁଣ୍ଡ ପାଇଁ କେଶ ତୈଳର ବା କି ପ୍ରୟୋଜନ? କଥାଟିର ଇଙ୍ଗିତ ସ୍ପଷ୍ଟ ହୋଇଗଲା। ଏ ବିକଳ ଅବସ୍ଥାରେ ଆଉ ସାଧନା ପାଇଁ ବାହାରିବାର ଆବଶ୍ୟକତା ବି କ'ଣ, ଲାଭ ବା କ'ଣ? ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।